ମୁଁ ପାଲା ଗାୟକ ଜୟଚନ୍ଦ୍ର ବଡ଼ଦଳାଇ, ରେବଣା ନୂଆଗାଁ। ଆମର ଏ ଯେଉଁ ପ୍ରଶିକ୍ଷଣ ଶିବିର, ଏଥିରେ ନାନାଦି ପ୍ରକାରର ସମସ୍ୟା ଦେଖିବାକୁ ମିଳୁଛି। ଧରନ୍ତୁ, ଯେଉଁମାନେ ପ୍ରଶିକ୍ଷଣ ନେଲେ କାର୍ଯ୍ୟକ୍ରମ ସୁଚାରୁ ରୂପରେ ପରିଚାଳନା କରିବେ, ସେମାନଙ୍କ ବ୍ୟତିରେକେ କିଛି ଛୋଟ ଛୋଟ ଛୁଆ ଏମାନେ ଆସିକି ପହଞ୍ଚୁଛନ୍ତି, ସେମାନଙ୍କୁ ବି ଅଣାଯାଉଛି ବାଧ୍ୟବାଧକତା କରାଯାଇ। ଆଉ ଯେଉଁମାନଙ୍କର ଆବଶ୍ୟକତା ନାହିଁ, ସେମାନଙ୍କୁ ବି ଏ ଭିତରକୁ ଆଲାଉ କରାଯାଉଛି। ଗଭର୍ଣ୍ଣମେଣ୍ଟର ଯେଉଁ ପଇସା ଆସିଛି, କଳାକାରମାନେ ଉପଯୁକ୍ତ ସମ୍ମାନ ପାଇବେ ଓ ସୁଚାରୁ ରୂପରେ ତାହା ବ୍ୟବହାର ହେବ, ତାହା ବୋଧେ ମୁଁ ଲକ୍ଷ୍ୟ କରୁଛି ସୁଚାରୁ ରୂପରେ ବ୍ୟବହାର କରାଯାଉ ନାହିଁ। ତେଣୁ ଆମେ ୟାକୁ ଦୃଢ଼ ଭାବରେ ବିରୋଧ କରୁଛୁ ଏବଂ ଆମର ବ୍ଲକରେ ଦାବି ରଖୁଛୁ, ଆଗାମୀ ଦିନରେ ଯେଭଳି ଏଭଳି ବିଶୃଙ୍ଖଳା ସବୁ ନ ହୁଏ, ଯେଉଁମାନେ ହକଦାର ପ୍ରକୃତ ପ୍ରଶିକ୍ଷଣ ନେବା କଥା ସେମାନେ ଆସନ୍ତୁ ଏବଂ ଏ ପ୍ରୋଗ୍ରାମ ସଫଳ ରୂପରେ କେମିତି ଲୋକଙ୍କ ପାଖରେ ପହଞ୍ଚୁ। ଯିଏ ପଇସା ଦେବ, ଗଭର୍ଣ୍ଣମେଣ୍ଟର ସେ ପଇସାଟା କେମିତି ସୁବିନିଯୋଗ ହେଉ। ନାଇଁ, ବିଫଳ ଯଦି ବା ନୁହେଁ, ତଥାପି ଆମେ ସଫଳ ବୋଲି କହିପାରୁନାହୁଁ। କାରଣ ଏହା ସରକାରଙ୍କର ଗାଇଡ଼ଲାଇନରେ କାର୍ଯ୍ୟକ୍ରମ କରାଯାଉନି, ଏହା ଗୋଟେ ସ୍ୱାର୍ଥ ଦୃଷ୍ଟିରୁ କରାଯାଉଛି ବୋଲି ମୋ ଚିନ୍ତାଧାରା। ନାଇଁ, ଆମେ ଅନୁଭବ ଏହା କରୁଛୁ, ଯିଏ ବି ଏ କାର୍ଯ୍ୟ ପରିଚାଳନା କରୁ, ଆମେ ତ କାହାକୁ ନିର୍ଦ୍ଦିଷ୍ଟ ରୂପରେ ଆକ୍ଷେପ କରୁନାହୁଁ, କିନ୍ତୁ ତାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଉଲ୍ଲଙ୍ଘନ କରୁଛି। କାରଣ ଆମେ ପ୍ରତିବାଦ କରିବା ସତ୍ତ୍ୱେ ସେ ଆମକୁ ଗୋଟେ ବାହାନା ଛଳନା ଦେଖାଉଛନ୍ତି ଯେ ପିଲା 3 ଜଣ ପଳେଇ ଆସିଛନ୍ତି। ଏହା କେତେ ଦୂର ଆପଣ ଚିନ୍ତା କରନ୍ତୁ। ଜଣେ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଭାଗ ନେବାକୁ ଆସିଛି, 50ଟା ଛୋଟ 18 ବର୍ଷରୁ କମ୍ 10 ବର୍ଷର ପିଲା ଆସିଛନ୍ତି, ଏହା କେତେ ଦୂର ଯଥାର୍ଥ? ତେଣୁ ଆମେ ଚିନ୍ତା କରୁଛୁ, ଯଦି ବା ସଫଳ ନୁହଁ, ବିଫଳ ନୁହଁ, ତଥାପି ସଫଳ ବି ନୁହଁ।
ହଁ, ଆଉ ଟିକେ ପରିଚୟ ରଖନ୍ତୁ।
ମୁଁ ଆଜ୍ଞା ଯୁଧିଷ୍ଠିର ସାହୁ, ପଥରପଦା, କପିଳେଶ୍ୱର ପଞ୍ଚାୟତ, ସଂକୀର୍ତ୍ତନ, ଓଡ଼ିଶୀ ସଂକୀର୍ତ୍ତନ ଗାୟକ।
ଆଜି ଯେଉଁ 2 ଦିନିଆ ପ୍ରଶିକ୍ଷଣ ଶିବିରରେ ଆଜି ଶେଷ ଦିନରେ ବର୍ତ୍ତମାନ ଆପଣଙ୍କର କ'ଣ ଆଲୋଚନା ହେଲା ଏବଂ ଆଲୋଚନାରେ ଅଭିଯୋଗ ଆଣିଲେ ଯେ ସଫଳତା ପାଇଲା ନାହିଁ କାର୍ଯ୍ୟକ୍ରମ, ଯେଉଁ ପ୍ରଶିକ୍ଷଣ ଶିବିରରେ ବିଫଳତା ବୋଲି ଯାହା ବର୍ଣ୍ଣନା କରୁଛନ୍ତି ଏବଂ ଛୁଆମାନଙ୍କୁ, ଶିଶୁମାନଙ୍କୁ ଆଣିକି ବର୍ତ୍ତମାନ ପାଇଁ କଳାକାର ସଂଗଠନ ଏଠି ଯେଉଁ ପ୍ରକାର ଦେଖିଲେ, ୟା ଉପରେ ଆପଣଙ୍କର କ'ଣ ରହିବ ମନ୍ତବ୍ୟ ସିଧାସଳଖ?
ଆଜ୍ଞା ଦେଖନ୍ତୁ, ଆମର 2 ଦିନିଆ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ଶିବିର କାଲି ବି ଆମେ ଆସିଥିଲୁ। କାଲି ଏଇ କଥା ମଧ୍ୟ ଦୃଷ୍ଟିଗୋଚର ହେଇଥିଲା ଯେ କିଛି ପିଲାମାନଙ୍କୁ ଆଣି ବର୍ତ୍ତମାନ ଗୋଟେ ଭାଣ୍ଡାବି ଟାଇପ୍ର କରାଯାଉଛି। ତେଣୁ ଆମର ଏଇ 2 ଦିନିଆ ପ୍ରଶିକ୍ଷଣ ଶିବିର ସଠିକ ଭାବରେ ବ୍ଲକ ସ୍ତରୀୟ ଯେଉଁମାନେ ସମସ୍ତେ ଅଛନ୍ତି, ଆମର ସହଯୋଗ ବନ୍ଧୁମାନେ, ବ୍ଲକ ସ୍ତରୀୟ ଆମର ସଭାପତି ଏବଂ ଆମର ସମସ୍ତ କଳାର ଭାଇମାନେ, ମୁଖ୍ୟ ଭାଇମାନେ ସମସ୍ତେ ଆମେ ଆଜି ପ୍ରଶିକ୍ଷଣ ଶିବିର ବି ଆସିଥିଲୁ, ଆସନ୍ତାକାଲି ବି ଆସିଥିଲୁ। ତେଣୁ ଯିଏ ସମସ୍ତ କଳାକୁ ଆଜି ସରକାର ଅଗ୍ରାଧିକାର ଦେଇଛି ଏବଂ ସମସ୍ତଙ୍କୁ ସମାନ ଅଧିକାର ଦେଇଛି, ସଂକୀର୍ତ୍ତନ, ପାଲା, ଦାସକାଠିଆ, ଗୁଡ଼ିକ, ଗୋଟିପୁଅ ସମସ୍ତ କଳାକାର ଭାଇମାନେ ଆଜି ବର୍ତ୍ତମାନ ସମାନ ଅଧିକାର ପାଇପାରିବେ। ଆଜିକାଲି ଆଜ୍ଞା ଛୋଟ ଛୁଆଟେ ମଧ୍ୟ ତା ବାପା ସଂକୀର୍ତ୍ତନ ଶିଖଉଛି, ମୋ ପୁଅ କାଲି ଯଦି ସଂକୀର୍ତ୍ତନ ଗାଇବ, କିଛି ପଇସା ରୋଜଗାର କରିବ, କିଛି ଭଲ ମନ୍ଦ କଥା ଶିଖିପାରିବ। ତେଣୁ ଆଜିକାଲି ଛୋଟ ଛୁଆମାନେ ମଧ୍ୟ ପାଠ ପଢ଼ୁଛନ୍ତି ଏବଂ ସଂକୀର୍ତ୍ତନ କଳା, ପାଲା କଳା ଏବଂ ଦାସକାଠିଆ କଳାରେ ମଧ୍ୟ ସଂଯୋଗ ନେଉଛନ୍ତି। ତେଣୁ ଯେତେବେଳେ ଆମର ବ୍ଲକ ସ୍ତରୀୟ 2 ଦିନିଆ ପ୍ରଶିକ୍ଷଣ ଶିବିର ଆଲୋଚନା କରାଯିବା ପାଇଁ ଏବଂ ନୋଟିସ୍ ମରାଗଲା, ସମସ୍ତଙ୍କର ଅବଗତ କରାଗଲା। ତେଣୁ ଆପଣମାନେ ସମସ୍ତେ ମଧ୍ୟ କଳାକାର ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଇଏ କଳାରେ ଆସିକିରି ପ୍ରଶିକ୍ଷଣରେ ଭାଗ ନେଇଥିଲେ।
ତ ଗୋଟେ ଅଭିଯୋଗ ଗୋଟେ ଉଠୁଛି ବର୍ତ୍ତମାନ, ଯେଉଁ ଏଇ କାର୍ଯ୍ୟକ୍ରମ ସରକାରୀ କାର୍ଯ୍ୟକ୍ରମ ନୁହଁ, ଏ ଗୋଟେ ଜଣଙ୍କର ବ୍ୟକ୍ତିଗତ କାମ ବୋଲି ସେଠି ମଧ୍ୟ ଗୋଟେ ସୂଚନା ଦେଇଛନ୍ତି।
ନାଇଁ ଆଜ୍ଞା, ଇଏ ବ୍ୟକ୍ତିଗତ କାର୍ଯ୍ୟ ନୁହଁ। ଆମେ ସମସ୍ତେ ଶିକ୍ଷିତ, ସମସ୍ତେ କଳାକାର, ସମସ୍ତେ ଆମେ ଜାଣିଶୁଣି ମଧ୍ୟ ଇଏ କାର୍ଯ୍ୟରେ ସହଯୋଗ କରିଛୁ। ଆଗାମୀ ଭବିଷ୍ୟତ ପାଇଁ ଆମେ ମଧ୍ୟ ସମସ୍ତେ ସଜାଗ ଅଛୁ। ତେଣୁ ଆମେ ଜାଣିଶୁଣି ବା ଜ୍ଞାତ ଭିତରେ ଇଏ ବ୍ଲକର ସମସ୍ତ ଅଫିସରମାନଙ୍କୁ ନେଇ ଆମେ ସରକାରୀ ପ୍ରୋଗ୍ରାମ କରିଛୁ। ଯେହେତୁ ଆଜି ସରକାରୀ ପ୍ରୋଗ୍ରାମ ପରିକ୍ରମା ହୋଇଛି, ତଥାପି ଆମର କିଛି ଗୁଜବ ଥିଲା ଯେ ଆଜି ପର୍ଯ୍ୟନ୍ତ ପଇସା ବି ମିଳୁନି, କିନ୍ତୁ ତାକୁ ତନାନୁକ୍ରମେ ବର୍ତ୍ତମାନ ଯେତେବେଳେ ତର୍ଜମା କରାଗଲା ଯେ ଇଏ ଆମର 25ଟା ପଞ୍ଚାୟତର କାଗଜପତ୍ର ଏବଂ ଭାଉଚର ଆମ ଜିକେଏସ୍ ସାର୍ଙ୍କ ପାଖରେ ଆଜି ପର୍ଯ୍ୟନ୍ତ ପଇଠ ହେଇପାରିନି।
ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍। ଦେଖନ୍ତୁ, ଗୋଟେ ଯୋଜନା ଆପଣଙ୍କର ଯେଉଁ ଯୋଜନା ଅଛି, ଯେଉଁ ସରକାରୀ ଯୋଜନାକୁ ଯେଉଁ କଳାକାରଙ୍କ ମାଧ୍ୟମରେ ଯେଉଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏଠି ବିବାଦ, ଏ ଯେଉଁ ବିବାଦ ଭିତରେ ବର୍ତ୍ତମାନ ଚାଲିଛି କି?
ବିବାଦ ଆଜ୍ଞା କିଛି ନାହିଁ। ଇଏ ସଫଳ ଭାବରେ ଆଜିର କାର୍ଯ୍ୟକ୍ରମ ହେଇଛି, କାଲି ମଧ୍ୟ ସଫଳ ଭାବରେ କାର୍ଯ୍ୟକ୍ରମ ହେଇଛି, ଏଥିରେ କୌଣସି ଅସୁବିଧା ନାହିଁ। ଆମେ ସମସ୍ତେ ମଧ୍ୟ ଏଥିରେ ଦସ୍ତଖତ କରିଛୁ।
2 ଦିନ ଧରି ପ୍ରଶିକ୍ଷଣ ଶିବିର ଚାଲିଥିଲା, ଯେ କିଛି କଳାକାର ଅଭିଯୋଗ କରୁଛନ୍ତି ଯେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ହେଉଛି, ସରକାରଙ୍କର ଗାଇଡ଼ଲାଇନ୍ ଭିତରେ ଏଇଟା ନେଉନାହାନ୍ତି, କିନ୍ତୁ କେଉଁ ଜଣ ଆଉ ଜଣେ ବ୍ୟକ୍ତି କିଏ ଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ତ ଏଠି ଏ ଯେଉଁ କାର୍ଯ୍ୟକ୍ରମ ଆପଣ ଅନୁଷ୍ଠିତ କରିଛନ୍ତି, ବିଫଳତା ବୋଲି ଯାହା ସେମାନେ ସୂଚନା ଦେଇଛନ୍ତି, କ'ଣ ଏହା ପ୍ରତି?
ମୁଁ ଅମରେନ୍ଦ୍ର ବେହେରା, ବ୍ରହ୍ମଗିରି ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି। ସରକାରଙ୍କର ଯେଉଁ ନିୟମ ରହିଛି, ସେ ନିୟମ ଅନୁଯାୟୀ 2 ଦିନ ଧରି ଶିକ୍ଷା ଶିବିର ଏବଂ ପରିବେଶର ଶିବିର ଚାଲିଥିଲା। ସେଇ ଶିବିରଟି ସୁଚାରୁ ରୂପେ ପରିସମାପ୍ତି ହେଇଛି ଏବଂ ସମସ୍ତ କଳାକାରମାନଙ୍କର ଯେଉଁ କାର୍ଯ୍ୟକଳାପକୁ ମୁଁ ସମ୍ପୂର୍ଣ୍ଣ ରୂପେ ବୁଝିଛି ଏବଂ ବିଡ଼ିଓଙ୍କ ନିକଟରେ ମଧ୍ୟ ପରିପ୍ରକାଶ କରିବି। ଆଗାମୀ ଦିନରେ ଯେଉଁ ଆମ କଳାକାରମାନଙ୍କର କିଛି ଦୁଃଖ ରହିଛି, ତାକୁ ମଧ୍ୟ ବିଡ଼ିଓଙ୍କ ଠାରୁ ନେଇ ଡିସିଓଙ୍କ ଏବଂ ସବ୍ କଲେକ୍ଟରଙ୍କ ପାଖରେ ମୁଁ କଥା ପହଞ୍ଚାଇବି। କିନ୍ତୁ ପ୍ରତ୍ୟେକ କଳା ଏବଂ ପ୍ରତ୍ୟେକ କଳାକାରମାନେ ତାଙ୍କର କିପରି ନିଜ ନିଜର ଅଧିକାର ପାଇବେ, ତା ମୁଁ ନିଶ୍ଚିନ୍ତ ଭାବରେ ପ୍ରତିଜ୍ଞାବଦ୍ଧ ଅଛି ଏବଂ ଯେତେ ଦିନ ପର୍ଯ୍ୟନ୍ତ ରହିବି, ବ୍ରହ୍ମଗିରି ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଜାୟ ରଖିବି।
ଆପଣ ସିଧାସଳଖ ବର୍ତ୍ତମାନ 2 ଦିନିଆ ପ୍ରଶିକ୍ଷଣ, ଏହା କଳାକାରମାନଙ୍କ ପାଇଁ ଗୋଟେ ବ୍ୟତିକ୍ରମ ବୋଲି ଆପଣ ଅନୁଭବ କରୁଛନ୍ତି?
ନା, ମୁଁ କେବେ ବି ଏଇଟା କହିପାରିବି ନାହିଁ ଯେ ଆପଣ ଏଠି 2 ଦିନ ହେଲାଣି ଆପଣ ନିଜେ ଅଛନ୍ତି, ନିଜେ ପରିବେଶକୁ ଦେଖୁଛନ୍ତି, ଆମ ଭିତରେ ମନାନ୍ତର ମନ୍ଦାନ୍ତର ନାହିଁ ଏବଂ ଏବେ ବି ମଧ୍ୟ ଭାଇଚାରା ସମ୍ପର୍କ ଅଛି। ଆମର ଗୋଟିଏ ପ୍ରତିଜ୍ଞା ଯେ ଆମେ ଐତିହ୍ୟ ସଂସ୍କୃତି ବ୍ରହ୍ମଗିରିର ମାଟି ମାଆର ବଜାଇ ରଖିବୁ।